ରାଜ୍ୟ ସରକାରଙ୍କ ପକ୍ଷରୁ ଆଭାସୀ ଜରିଆରେ ମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 3 ବ୍ଲକର 70 ପଞ୍ଚାୟତରେ 991ଟି ପ୍ରକଳ୍ପ ପାଇଁ 35 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଜିଲ୍ଲାର ବିକାଶମୂଳକ କାମ ସମ୍ପର୍କରେ 5ଟି ସଚିବ ଭି.କେ. ପାଣ୍ଡିଆନ ସୂଚନା ଦେବା ସହିତ ଗୋହିରା ଡ୍ୟାମରେ କେନାଲ ଲାଇନିଂ, ତିଳେଇବଣି ହକି ଟ୍ରେନିଂ ସେଣ୍ଟରରେ ସିନ୍ଥେଟିକ୍ ଟର୍ଫ, ଝାଡ଼େଶ୍ୱର ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରର ବିକାଶ, ଦେବଗଡ଼ ମଡେଲ ଡିଗ୍ରୀ କଲେଜ ଏବଂ ଦେବଗଡ଼ କଲେଜର ଉନ୍ନତିକରଣ, ପ୍ରଧାନପାଟ ଜଳପ୍ରପାତ, କୁରୁଡ଼କୋଟ ଜଳପ୍ରପାତ, ଦେଓଦହି ଜଳପ୍ରପାତ, ଗୋହିରା ନିକଟରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଏବଂ ରିଆମାଳ ଯୋଗୀହୁଲି ପର୍ଯ୍ୟଟନ କ୍ଷେତ୍ର, ରିଆମାଳ ବ୍ଲକର ଭିତିରିପଦରଠାରେ ଡୋଗ୍ରା କାରିଗରମାନଙ୍କ ପାଇଁ ବିକାଶ ନିମନ୍ତେ 11ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 39 କୋଟି 9 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଏବଂ ଆଧୁନିକତାର ବିକାଶ ହେବ। ଗାଁ ଲୋକ ସମସ୍ତେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ତିଳେଇବଣି ବ୍ଲକ ତିଳେଇବଣି ହାଇସ୍କୁଲ ପଡ଼ିଆରେ, ବାରକୋଟ ବ୍ଲକ ଡହରା ହାଇସ୍କୁଲ ପଡ଼ିଆ ଏବଂ ରିଆମାଳ ବ୍ଲକ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉକ୍ତ ଯୋଜନାର ଶୁଭାରମ୍ଭ କରିଥିଲେ। ତିଳେଇବଣିଠାରେ ଜିଲ୍ଲା ପରିଷଦ ସଭାପତି କୌଶିକ ପ୍ରଧାନ, ରିଆମାଳ ବ୍ଲକରେ ବୁଡ଼ିଦ ସରପଞ୍ଚ ଛବିରାଣୀ ସାହି, ବାରକୋଟ ବ୍ଲକରେ ସିଂହଶାଳ ସରପଞ୍ଚ ଝରଣା ବେହେରା ନିଜର ବକ୍ତବ୍ୟ ରଖିବା ସହିତ ଉକ୍ତ ଯୋଜନା ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଯୋଜନା ମାଧ୍ୟମରେ ତିଳେଇବଣି ବ୍ଲକର 20ଟି ପଞ୍ଚାୟତକୁ 246ଟି ପ୍ରକଳ୍ପ ପାଇଁ 10 କୋଟି ଟଙ୍କା, ବାରକୋଟ ବ୍ଲକର 24ଟି ପଞ୍ଚାୟତକୁ 367 ପ୍ରକଳ୍ପ ପାଇଁ 12 କୋଟି ଟଙ୍କା, ରିଆମାଳ ବ୍ଲକର 378ଟି ପ୍ରକଳ୍ପ ପାଇଁ 13 କୋଟି ଟଙ୍କା, ସମୁଦାୟ 991ଟି ପ୍ରକଳ୍ପ ପାଇଁ 35 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏହା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହିତ ଗ୍ରାମାଞ୍ଚଳର ବିକାଶ ହେବ। ତିଳେଇବଣି ବ୍ଲକରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପାଞ୍ଜଳି ସାମଲ, ରାଜେଶ ମହାନାୟକ, ତିଳେଇବଣି ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇ, ଉପାଧ୍ୟକ୍ଷ ଆରତୀ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରେବିକା ବେଲୁଙ୍ଗ, ତିଳେଇବଣି ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରିଆମାଳ ବ୍ଲକରେ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ବାସନ୍ତୀ ବେହେରା, ବିଡିଓ ଦିବ୍ୟଶଙ୍କର ଜୟପୁରିଆ, ଏପିଓ ସୁମନ୍ତ ଦ୍ୱିବେଦୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବାରକୋଟ ବ୍ଲକରେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ପାଣି, ସମରେନ୍ଦ୍ର ଜେଜୀ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ବାରକୋଟ ବିଡିଓ ସ୍ମୃତି ରଞ୍ଜନ ସାହୁ, ରାଜ୍ୟ ସରପଞ୍ଚ ମହାସଂଘର ଉପଦେଷ୍ଟା ସତ୍ୟନାରାୟଣ ପାଣିଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।